Good morning everyone. ଆଜି ହେଉଛି 8 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ବିଶ୍ୱକର୍ମା ଯୋଜନା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସକାଳ ସନ୍ଧ୍ୟାର ଖବର ନିଜ ମୋବାଇଲରେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଦୀପାବଳିକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାତି 10ରୁ ନେଇ ସକାଳ 6ଟା ପର୍ଯ୍ୟନ୍ତ ବାଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀ ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଛନ୍ତି ଲୋକ। ରାତି ପାହିଲେ ସ୍କୁଲ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମ ନିର୍ମାଣ ଉପରେ ଜାରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କର ପୁଣି ବଢ଼ିଲା 4% ଭତ୍ତା ବୋଲି ସୂଚନା ଦେଇଛନ୍ତି। ଆଗକୁ ଆସୁଛି ଦୀପାବଳି। କେନ୍ଦ୍ର ସରକାର ଡିଏ ଏବେ କର୍ମଚାରୀଙ୍କ ପାଇଁ ଭଲ ଖୁସି ଖବର ଦେଇଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଡିଏକୁ ବୃଦ୍ଧି କରିଛନ୍ତି 4%। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆଣିଲା ଗ୍ରାହକମାନଙ୍କ ପାଇଁ ବମ୍ପର ଅଫର। ସୂଚନା ଅନୁସାରେ ଏବେ ଫ୍ଲିପକାର୍ଟ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଏବେ 100% ପର୍ଯ୍ୟନ୍ତ ଛାଡ଼ ରଖାଯାଇଛି। ଏହି ଅଫର ନଭେମ୍ବର 1 ପାଖରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଆପଣମାନେ ନିଜର ପୁରୁଣା ଫୋନ୍କୁ ବଦଳାଇ ନୂଆ ଫୋନ୍ ଇନଷ୍ଟଲମେଣ୍ଟରେ ଆଣିପାରିବେ। ମୋବାଇଲରେ ଏବେ ଇଲେକ୍ଟ୍ରୋନିକକୁ ନେଇ ସମସ୍ତ ଉପରେ 100% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ପରବର୍ତ୍ତୀ ଖବର ଆସିଲା, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ଲାଟଫର୍ମ ଟିକଟରେ କରିପାରିବେ ରେଳ ଯାତ୍ରା। ରେଳ ବିଭାଗ ପକ୍ଷରୁ ନୂଆ ନିୟମ। ପ୍ଲାଟଫର୍ମ ଟିକେଟରେ ବି ଏବେ କରିପାରିବେ ଯାତାୟାତ। ରେଳ ବିଭାଗ ପକ୍ଷରୁ ସୂଚନା ଆସିଯାଇଛି। ଏଣିକି ଗରିବ ଲୋକମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କଲେ ସରକାର। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ଆଉ 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବେ ମୋଦି ସରକାର। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ମାଧ୍ୟମରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମାଗଣା ରାସନ ଯୋଗାଇ ଦେବେ। ଦେଶରେ 80 କୋଟି ଲୋକଙ୍କ ପାଇଁ ଏଥିରେ ଲାଭଦାୟକ ରହିଛି। ରାସନ କାର୍ଡ଼ରେ ମୁଣ୍ଡ ପିଛା 5 କିଲୋଗ୍ରାମ ମାଗଣା ଶସ୍ୟ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ପେନ୍ସନ୍। ଏପଟେ ଝିଅମାନଙ୍କୁ ମିଳିବ ଏବେ 25,000 ଟଙ୍କା। ଦୀପାବଳିରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା ଆରମ୍ଭ କରିଛନ୍ତି। ଏଥିରେ ଆପଣମାନେ 50,000 ଟଙ୍କାରୁ ଅଧିକ ସଞ୍ଚୟ କରି ପାଇପାରିବେ 25,000 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଜଣେ କନ୍ୟା ସନ୍ତାନ ଜନ୍ମ ପରେ ସରକାରଙ୍କ ତରଫରୁ 15,000 ଟଙ୍କା, ନୂତନ ଦୀପାବଳି 2023 ଉପଲକ୍ଷେ 25,000 ଟଙ୍କା ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ଇ-ଶ୍ରମ କାର୍ଡ଼ରେ ଏବେ ମିଳିବ 1000 ଟଙ୍କା। 2 ଲକ୍ଷ ସହିତ ବୀମା ମଧ୍ୟ ସୁବିଧା ଦେଉଛନ୍ତି। ସୂଚନା ଅନୁସାରେ ଗରିବ ସରକାରଙ୍କ ପକ୍ଷରୁ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚଳିତ ହୋଇଥିବା ଇ ଶ୍ରମିକ କାର୍ଡ଼ରେ ସମସ୍ତ ହିତକାରୀଙ୍କ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ଦୀପାବଳି ଉପଲକ୍ଷେ। ପରବର୍ତ୍ତୀ ଖବର ଆସିଲା, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଧିକ ରହିଛି, ବରଷିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ ପଦକ୍ଷେପ। ଶୁଣାଣି କରିଥିବା ସୁପ୍ରିମକୋର୍ଟରୁ ଏବେ ଜଷ୍ଟିସଙ୍କ ନେଇ କୋର୍ଟ କହିଲେ, ସରକାରଙ୍କର ପ୍ରଦୂଷଣ ରୋକିବା ପାଇଁ ତୁରନ୍ତ ଏବେ ଆଡ଼ଭାନ୍ସ ଦିଆଯାଇଛି। ତାହେଲେ ଆଗାମୀ 15 ଦିନ ମାଧ୍ୟମରେ ଏହା ଅଟକିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କାଲିଠୁ ରାଜ୍ୟରେ ବଦଳିଯିବ ପାଗ। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ କମିବ ତାତି, ବଢ଼ିବ ଥଣ୍ଡା। ସ୍ୱାଭାବିକ ଠାରେ 2ରୁ ନେଇ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବରଫର ପରଦା। ରାଜ୍ୟରେ ଶୀତର ଅନୁଭୂତି ଅଧିକ ମାତ୍ରା ରହିବ। ରାଜ୍ୟରେ 10ଟାରୁ ନେଇ ଏବେ 3ଟା ପର୍ଯ୍ୟନ୍ତ ଖରାର ତାତି ରହିବ।
ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଗରେ ଶିଶୁ, କିଶୋର ଏବଂ ତରୁଣ ଯୋଜନାରେ ଆପଣମାନେ ଅନେକ ପ୍ରକାର ଲୋନ୍ ଉଠାଇ ପାରିବେ। ତେବେ ଆପଣଙ୍କ ପାଇଁ 50,000 ଟଙ୍କାର ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000 ନେଇ ଅଧିକ ଓ 5 ଲକ୍ଷରୁ କମ୍ ଲୋନ୍ ମିଳିବ। ତେବେ ତରୁଣ ବର୍ଗରେ ସହଜରେ ଆପଣମାନେ 5 ଲକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାନୀତି ଭିତରେ ପ୍ରାଇସନ୍ ଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦୁରବସ୍ଥା ସମସ୍ତଙ୍କୁ ଜଣାଯାଇଛି। କେଉଁଠି ବିଦ୍ୟାଳୟ, କେଉଁଠି ନା କେଉଁଠି ଶିକ୍ଷକ ନାହାନ୍ତି। ତେବେ କେଉଁଠି ଛାତ୍ରଛାତ୍ରୀଙ୍କ ଗଣନା ଅନୁଯାୟୀ ଶିକ୍ଷକଙ୍କୁ ଏବେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର ଆସିଲା, ଫର୍ଚୁନ୍ ତେଲକୁ ନେଇ ଏବେ ଖାଇବା ତେଲ ଉପରେ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ଖାଇବା ତେଲ ବଜାରରେ ଏବେ ପ୍ରବେଶ କରୁଥିବା ତେଲ ଉପରେ ଏବେ 2% କମ୍ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସୂଚନା ଅନୁସାରେ, ଏବେ ବ୍ୟାଙ୍କ ସିନିୟର ସିଟିଜେନମାନଙ୍କୁ 9.21% ସୁଧ ହାରକୁ ବଢ଼ାଇ ଦେଇଛନ୍ତି। ଏହାଫଳରେ ଏବେ ଫିନକେୟାର ଓ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 8.61% ସୁଧ ରହିଛି। 750 ଦିନରେ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.21% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ପାଇବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଯଦି ଜଣେ ଚାଷୀ 11 ଜଣିଆ ଗ୍ରୁପ୍ କରି ଏହି ଟଙ୍କା ଉଠାଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ କର୍ମଚାରୀଙ୍କ ପାଇଁ ଉପହାର। କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଲା। ଖାତାକୁ ଆସିବ ଏବେ 38,000 ଦୀପାବଳି ଉପହାର ତରଫରୁ। କର୍ମଚାରୀଙ୍କ ଏକ ଖୁସି ଖବରକୁ ନେଇ ଦୀପାବଳିରେ କେନ୍ଦ୍ର ସରକାର ସମସ୍ତଙ୍କ ଡିଏ ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା 46ରୁ ନେଇ ଏବେ ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏ ଏବେ 4% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ତିନୋଟି ଜିଲ୍ଲାକୁ ବର୍ଷା ହେବାର ସୂଚନା ମିଳିଛି। ଆସନ୍ତା 8 ତାରିଖ ଯାଏଁ ସକାଳ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବାର ପାଣିପାଗ କେନ୍ଦ୍ର ପକ୍ଷରୁ ମେଘୁଆ ପାଗର ସୃଷ୍ଟି ହେବାକୁ ଦେଖିବାକୁ ମିଳିଛି। ଅନୁମାନ ଅନୁଯାୟୀ 5 ନେଇ 6 ତାରିଖ ମାଧ୍ୟମରେ ଉପକୂଳ ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଦୁଇଟି କିମ୍ବା ଗୋଟିଏ ସ୍ଥାନରେ ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କଲେଜ, ବସ୍ ଏବଂ ବ୍ୟାଙ୍କଗୁଡ଼ିକକୁ ନେଇ ବନ୍ଦ ରହିବାର ଘୋଷଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେତୃତ୍ୱରେ ଏକ ବୈଠକରେ ଅନୁଷ୍ଠିତ ହୋଇଛି। ବୈଠକ ପରେ ପରିବେଶ ବିଭାଗ ପକ୍ଷ ମନ୍ତ୍ରୀ ନେଇ ଗୋପାଳ ରାୟ ଏକ ପ୍ରୟାସ ବାର୍ତ୍ତା ଦେଇଛନ୍ତି। ଦିୱାଲୀ ଏବଂ ପରଠାରୁ 7 ଦିନ ପର୍ଯ୍ୟନ୍ତ ରାଜଧାନୀରେ ଲାଗୁ ହେବ ଅବଳଙ୍କର ନମ୍ବର। ଏହି ନିୟମ ଅନୁଯାୟୀ କଡ଼ାକଡ଼ି ଭାବେ 13ରୁ ନେଇ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ବା ଏସ୍ଏଚ୍ ଗ୍ରୁପକୁ ଋଣକୁ ନେଇ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ ଏବେ 95 କୋଟି ଟଙ୍କାର ଖରିଫ ଋଣ। ବିଭାଗ ପକ୍ଷରୁ 2023-2024ରେ ଖରିଫ ଫସଲ ନିମନ୍ତେ 95 କୋଟି ଟଙ୍କାରେ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ ଫସଲ ଋଣ ସିଂ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସରକାର ସମୁଦାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମୁଦାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରତ୍ୟୟକୁ ନେଇ କୃଷି ଋଣ ସମୁଦାୟ ସମେତ ଦିଆଯାଉଛି, ଯେଉଁଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କୁ 90 କୋଟି ଟଙ୍କାର ଏଥିରେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। 5000 ଟଙ୍କା ସରକାର ଦେଉଛନ୍ତି। 70 ଲକ୍ଷ ଟଙ୍କା ଏବେ ଖାତାକୁ ଆସିବ ସମସ୍ତ କିଷାନଙ୍କ ଆକାଉଣ୍ଟକୁ। ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏକାଧିକ ବା କିସ୍ତିକୁ ନେଇ ତେଲେଙ୍ଗାନା ସରକାର ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଚାଷୀଙ୍କୁ ଏବେ 7 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି।